ଆଜି ଆପଣମାନେ ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ କି ଜ୍ୟୋତି ଆଉ ମାନସୀ ଜୀବନ ଆଉ ପବନ ପାଇଁ ସାବିତ୍ରୀ ବ୍ରତ କରିଥିବେ। ଜ୍ୟୋତିକୁ ପୂଜା କରିବା ପାଇଁ ପୂଜା ଥାଳି ଦେବେ ସନ୍ଧ୍ୟା। ଜ୍ୟୋତି ଖୁସି ହୋଇଯିବେ। ସନ୍ଧ୍ୟା କହିବେ, ଜ୍ୟୋତି, ତୋର ମନେ ଅଛି ନା ବ୍ରତ ପାଇଁ ଘରର ବଡ଼ ବୋହୂ ହାତରେ ଶାନ୍ତି ପୂଜା ରଖିଛି? ଜ୍ୟୋତି କହିବେ, ହଁ ମା, ଆଗେ ହୋମ ହେବ, ତାପରେ ବ୍ରତ ପୂଜା କରିବା। ସନ୍ଧ୍ୟା କହିବେ, କାଲି ପୂଜା ପାଇଁ ସମସ୍ତଙ୍କୁ ସକାଳୁ ଉଠିବାକୁ ପଡ଼ିବ। ଜ୍ୟୋତି କହିବେ, କାଲି ମୁଁ 8ଟା 9ଟାରେ ଉଠିଯିବି। ତାପରେ ସନ୍ଧ୍ୟା ହସିକି କହିବେ, ଚିନ୍ତା କରନା, ମୁଁ ତୋତେ କାଲି ଉଠେଇଦେବି। ସକାଳେ ପୂଜା ପରେ ଜ୍ୟୋତି ଆସି ଦେଖିବେ କି ଡାଇନିଂ ଟେବୁଲ ଉପରେ ଫଳ ଥାଳି ଥୁଆ ହୋଇଛି। ଜ୍ୟୋତି ଦେଖି କହିବେ, ବା, ଆଜି କେତେ ବଢ଼ିଆ ଜଳଖିଆ ତିଆରି ହୋଇଛି, ଆଉ ଆରମ୍ଭ କରିବି ମୋ ପ୍ରିୟ ଲଡ଼ୁର। ମାନସୀ କହିବେ, ଆରେ ବାପରେ ଜ୍ୟୋତି, ଏ ତୁ କ'ଣ କଲୁ? ଜୀବନ ବାବୁଙ୍କ ପାଇଁ ରଖିଥିବା ବ୍ରତ ଭାଙ୍ଗିଦେଲୁ। ବଡ଼ ଠାକୁରାଣୀ କହିବେ, ୟାଠାରୁ କିଛି ଆଶା କରିବା ବୃଥା। ମୋହିନୀ କହିବେ, ମା, ଇଏ ତ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ନା, ସମସ୍ତଙ୍କ କଥା ଭାବିବା ପୂର୍ବରୁ ଆଗ ନିଜ କଥା ଭାବିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବଡ଼ ଠାକୁରାଣୀ କହିବେ, ସାବଧାନ କରି ମୁଁ ତୋତେ କହିଥିଲି ନା, ଏବେ ମୁଁ ତୋତେ ଶାସ୍ତି ଦେବି। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜ୍ୟୋତି ଶାସ୍ତି ପାଇବେ କି? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।